ବାତ୍ୟାର ଭୟାବହତା ଭିତରେ ଜଣେ ଆଶାକର୍ମୀଙ୍କ କର୍ତ୍ତବ୍ୟ ନିଷ୍ଠା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବାତ୍ୟା ପାଇଁ ବୟସ୍କ ବ୍ୟକ୍ତି ଏବଂ ମହିଳାମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଉଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଜଣେ ବୟସ୍କ ମହିଳାଙ୍କୁ ଆଶ୍ରୟସ୍ଥଳୀ ଆଣିବାର ଥିଲା, କିନ୍ତୁ ବର୍ଷା ପାଇଁ ରାସ୍ତା କାଦୁଅ ହୋଇଯାଇଥିବାରୁ ସେଥିରେ ବୟସ୍କା ଜଣକ ଚାଲିବା ସମ୍ଭବପର ନଥିଲା। ଆଉ ସେଥିପାଇଁ ଆଶା ଦିଦି ଜଣକ ତାଙ୍କୁ କାନ୍ଧରେ ଟେକି ଟେକି ଆଶ୍ରୟସ୍ଥଳୀକୁ ନେଇଯାଇଥିଲେ। ଆଉ ଆଶା ଦିଦି ଜଣକ ମଧ୍ୟ ଖାଲି ପାଦରେ ଥିଲେ। ଏହି ସମୟରେ କେହି ଜଣେ ବ୍ୟକ୍ତି ନିଜ ମୋବାଇଲରେ 22 ସେକେଣ୍ଡର ଏକ ଭିଡ଼ିଓ ସୁଟ୍ କରିଥିଲେ। ଏହି ଛୋଟ ଭିଡ଼ିଓଟି ମାନବିକତାର ଏକ ବଡ଼ କାହାଣୀ କହୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହାକୁ ନିଜ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡଲରେ ପୋଷ୍ଟ କରିଛନ୍ତି। ଆଉ ଏହି ଘଟଣାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଶଂସା ମଧ୍ୟ କରିଛନ୍ତି। ଏପରିକି ଫୋନ୍ରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଶଂସା କରିବା ସହିତ ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ହଁ, ଆଶା ଦିଦି ଶିବାନୀ ମଣ୍ଡଳ କହୁଥିଲେ?
ହଁ ସାର୍, ନମସ୍କାର।
ମୁଁ ମୁଖ୍ୟମନ୍ତ୍ରୀ କହୁଥିଲି, ମୋହନ ମାଝୀ।
ହଁ ସାର୍, ନମସ୍କାର।
ନମସ୍କାର। ଆଉ ଦିଦି ଏବେ କେମିତି ଅଛନ୍ତି?
ଭଲ ଅଛି ସାର୍।
ଆଚ୍ଛା, ଆଉ ଏଇ ଯୋଉ ବାତ୍ୟା ଯୋଉ ଦାନା ଆସିଲା, ଆପଣଙ୍କର ଏରିଆରେ କଲ୍ କଲା?
ହଁ ସାର୍।
ଆଉ ଆପଣଙ୍କୁ ଦାୟିତ୍ୱ ବି ଦିଆହେଇଥିଲା ବୋଧେ ସବୁ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ଆଣିବା ପାଇଁ?
ହଁ ସାର୍।
ଏବଂ ମୁଁ ଯାହା ଦେଖିଲି, ଫଟୋ ଦେଖିଲି, ଟିଭିରେ ଦେଖିଲି, ଆପଣ ବହୁତ ବଡ କାମ କରିଛନ୍ତି। ସେ ଯୋଉ 82 ବର୍ଷିଆ ବୁଢୀ, ତାକୁ ପାରାଲିସିସ୍ ଯିଏ ହେଇଥିଲା, ତାକୁ ବୋହି କରି ଆଣିଲେ 1.5 କିଲୋମିଟର। ଏଇ ଆପଣଙ୍କୁ କିଏ କହିଲା ଏମିତି ବୋହି ଆଣିବା ପାଇଁ?
ସାର୍, ମୋର ସଦାବେଳେ, ମୁଁ 2006 ମସିହାରୁ କାମ କରୁଛି। ମୁଁ ସଦାବେଳେ ଯେ ବର୍ଷ ବାତ୍ୟା ଅନୁଫାନ ହୁଏ, ଆମେ ଏମିତି ସେବା ଯୋଗାଇ ଦିଏ ସମସ୍ତ ପାଖକୁ। ମୁଁ ଗର୍ଭବତୀ।
ଇଏ ଏବେ ଯୋଉ ଥିଲା କାଲି, ଯୋଉ ଲୋକମାନଙ୍କୁ ଆଣିବା ପାଇଁ ଆଶ୍ରୟସ୍ଥଳୀକୁ, ଯୋଉ ବୁଢା ବୁଢୀ ଲୋକମାନେ ଆସିପାରୁନଥିଲେ, ତାକୁ ଆପଣ ପ୍ରଥମେ 23 ତାରିଖରେ କହିଲେ।
ହଁ ସାର୍।
ତାପରେ ପୁଣି ଆଉଥରେ 24 ତାରିଖ ସକାଳେ ପୁଣି ଆଉଥରେ କିଏ ରହିଗଲେ କି ବୋଲି ପୁଣି ଆଉଥରେ ଆପଣ ଗଲେ।
ହଁ ସାର୍।
ଏଥିରେ କେତେ ଜଣ ଲୋକଙ୍କୁ ଆପଣ ଶେଷରେ ବୁଝେଇକି ଆଣିଲେ?
ଆମେ 7 ଜଣଙ୍କୁ, ବୃଦ୍ଧ ମାଉସୀ ମଉସାକୁ ଆଣିଛି, ଆଉ ପ୍ରସୂତି ମାକୁ 2 ଜଣଙ୍କୁ ଆଣିଛି, ଆଉ ଆମର ହଁ, 7 ଦିନର ପିଲା।
ଦୁଇ ଜଣ ପ୍ରସୂତି ମା ଥିଲେ? 7 ଦିନର ପିଲା ସାମନେ ହେଇଥିଲେ ଛୁଆମାନେ?
ହଁ।
ହଉ।
ହଁ ସାର୍, ଆମେ ତ ସେବା କରିବା ପାଇଁ ପ୍ରସ୍ତୁତ ସାର୍।
ଅଧିକ ସୂଚନା ଦେବା ପାଇଁ ସତ୍ୟଜିତ ସେନାପତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ସତ୍ୟଜିତ, ଆମେ ଅନେକ ସମୟରେ ଦେଖେ ଅନେକ ସ୍ୱେଚ୍ଛାସେବୀ, ଆଶାକର୍ମୀ, ଅଙ୍ଗନବାଡ଼ି ଏମାନେ ଅନେକ ପରିଶ୍ରମ କରନ୍ତି, ଲୋକଙ୍କୁ ସହଯୋଗ କରନ୍ତି, କିନ୍ତୁ ପ୍ରଶଂସା କେବେ ପାଆନ୍ତି, କେବେ ପାଆନ୍ତି ନାହିଁ। କିନ୍ତୁ ଯେତେବେଳେ ଏ ଭିଡ଼ିଓ ଭାଇରାଲ ହେଲା, ମୁଖ୍ୟମନ୍ତ୍ରୀ ଖୋଦ୍ ଫୋନ୍ କରିବା, ଆଲୋଚନା କରିବା, ନିଶ୍ଚୟ ଆଶା ଦିଦିଙ୍କ ପାଇଁ ଏକ ବଡ଼ ପ୍ରମାଣପତ୍ର।
ଦେଖନ୍ତୁ, ସରକାର ସ୍ତରରେ ପ୍ଲାନ୍ ହୁଏ, କିନ୍ତୁ କାର୍ଯ୍ୟକାରୀ ଯେତେବେଳେ ହୁଏ ଗ୍ରାଉଣ୍ଡରେ। ଆଉ ଗ୍ରାଉଣ୍ଡରେ ଯଦି ଆପଣ ଦେଖିବେ, ଏଇ ଯୋଉ ଆଶା କର୍ମୀ ମାନେ ରହିଛନ୍ତି, ଅଙ୍ଗନବାଡି କର୍ମୀ ମାନେ ରହିଛନ୍ତି, ସରପଞ୍ଚ ମାନେ ରହିଛନ୍ତି, ଏଏନଏମ କର୍ମୀ ମାନେ ରହିଛନ୍ତି, ଏମାନେ ହିଁ ଗ୍ରାଉଣ୍ଡରେ କାମ କରନ୍ତି ଆଉ ଆକୁ ଏକ୍ଜିକ୍ୟୁଟ କରନ୍ତି। ଏଇ କ୍ଷେତ୍ରରେ ଯଦି ଆମେ ଦେଖିବା, ଯୋଉ ଶିବାନୀ ମଣ୍ଡଳଙ୍କ କ୍ଷେତ୍ରରେ ମଧ୍ୟ ଘଟିଛି ଯେ ସିଏ ଏଭଳି ଗୋଟିଏ କାମ କରିଛନ୍ତି, ଯିଏ ବି ଦେଖିବ ତାକୁ ଆମେ ଆପଣ ଦେଖିବେ ଯେ ପ୍ରଶଂସା ନ କରି ରହିପାରିବ ନାହିଁ। କାରଣ ତାଙ୍କର ଯୋଉ କାର୍ଯ୍ୟ ରହିଥିଲା, ଆପଣ ଦେଖନ୍ତୁ, ବାତ୍ୟା ରହୁଛି ଏବଂ ତା ସହିତ ବର୍ଷା ମଧ୍ୟ। ଏଇ ସମୟରେ ଜଣେ ବୃଦ୍ଧାଙ୍କୁ ସିଏ ନିଜେ କାନ୍ଧରେ ବୋହିକି ଆଣିବା ଏବଂ ଯୋଉଭଳି ତାଙ୍କୁ ସୁରକ୍ଷିତ ସ୍ଥାନକୁ ପହଞ୍ଚିବାର ଯୋଉ ସିଏ ହୃଦୟ ଦେଖେଇଛନ୍ତି, ନିଶ୍ଚିତ ଭାବରେ କହିପାରିବା ଯିଏ ମଧ୍ୟ ପ୍ରଶଂସା କରିବ। ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଲା, ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ ହେଲା ଏବଂ ରାଜ୍ୟର ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଫଟୋଟିକୁ ପୋଷ୍ଟ କଲେ। ତା ସହିତ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଯୋଉ ଏକ୍ସ ହ୍ୟାଣ୍ଡେଲରେ ସେ ପୋଷ୍ଟ କରିଛନ୍ତି। ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ସବୁ ଦିଗରୁ ତାଙ୍କ ପାଇଁ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟିଛି। ଏହା ଭିତରେ ଯଦି ଆମେ ଦେଖିବା ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ କଥା ହେଇଛନ୍ତି ଏବଂ ସେ ଏ ସେବା ଆଗାମୀ ସମୟରେ ମଧ୍ୟ ଜାରି ରଖନ୍ତୁ ଏବଂ ସେ ଯୋଉ ମହତ୍ କାର୍ଯ୍ୟ କରୁଛନ୍ତି, ମହାନ କାର୍ଯ୍ୟ କରୁଛନ୍ତି, ତାକୁ ମଧ୍ୟ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଇଭଳି ଭାବରେ ତାଙ୍କର ମଧ୍ୟ ଆବଶ୍ୟକତା ଯୋଉ ବହୁତ ଅସୁବିଧାରେ, ଆମେ ମଧ୍ୟ ଘରକୁ ଯାଇଥିଲୁ, ଯାହା ମଧ୍ୟ ଦେଖିଥିଲୁ, ବହୁତ ଅସୁବିଧା ଭିତରେ ଅଛି ଏବଂ ନିଜେ କଚ୍ଚା ଘର, ଆପଣ ସବୁଠୁ ବିଭୁ ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କ ନିଜର ଘର ହଉଛି କଚ୍ଚା ଘର ଏବଂ ସେ ନିଜେ କଚ୍ଚା ଘରେ ରହୁଛନ୍ତି, ଚାଳ ଛପର ଘରେ ରହୁଛନ୍ତି, କିନ୍ତୁ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ପଠେଇବା ପାଇଁ ସେ ସଂଘର୍ଷ କରୁଥିଲେ ଏଇ ବାତ୍ୟା ସମୟରେ।
ତେଣୁକରି ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା ଶୁଣିଲେ, ଜାଣିଲେ ତାଙ୍କୁ କିଭଳି ଭାବରେ ଏକ ପକ୍କା ଘର ଯୋଗାଇ ଦିଆଯିବ ଏବଂ ସିଏ କିଭଳି ନିରବିଚ୍ଛେଦ ଲୋକଙ୍କ ସେବା କରିପାରିବେ, ତାଙ୍କର ଅସୁବିଧା ଦୂର ହେଲେ ସେ ଅନ୍ୟମାନଙ୍କର ସେବା କରିପାରିବେ। ତେଣୁକରି ତାଙ୍କର ଯୋଉ ସମସ୍ୟା ରହିଛି ଅଫିସର ମାନଙ୍କୁ ପଠେଇକି ତାକୁ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ତା ସହିତ ମଧ୍ୟ ଏକଥା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ଯେ ସେ ସେବା ଜାରି ରଖନ୍ତୁ ଏବଂ ତାଙ୍କର କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିଛନ୍ତି। କେବଳ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନୁହଁ, ଯଦି ଆପଣ ଦେଖିବେ ଯିଏ ବି ଏ ଖବର ଦେଖୁଛି, ଯିଏ ବି ଏ ଫଟୋ ବା ଭିଡିଓ ଯୋଉ ଦେଖୁଛି, ନିଶ୍ଚିତ ଭାବରେ ତାଙ୍କୁ ପ୍ରଶଂସା ନ କରି ରହିପାରୁନି। କାରଣ ଏଭଳି ଏକ ଚିତ୍ର ଆମେ ବାତ୍ୟାର ଅନେକ ପ୍ରକାର ଚିତ୍ର ଦେଖେଇଲୁ, ଅନେକ ଲୋକ ହାତ ବଢାନ୍ତି, ପରସ୍ପରକୁ ସାହାଯ୍ୟ କରନ୍ତି, ସମସ୍ତେ କେମିତି ଧନ ଜୀବନ ରକ୍ଷା ପାଇବ ଚେଷ୍ଟା କରନ୍ତି। ତା ଭିତରେ ଆମେ ଏଭଳି ଗୋଟେ ଚିତ୍ର ନିଶ୍ଚିତ ଭାବରେ କହିପାରିବା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସାଜିଛି। ବିଭୁ।
ବିଲକୁଲ କର୍ତ୍ତବ୍ୟ ନିଷ୍ଠା ଏବଂ ମନୋବୃତ୍ତିର ଉଦାହରଣ ଛାଡ଼ିଛନ୍ତି ଆଶା ଦିଦି ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଏ ନିଶ୍ଚୟ ଉଦାହରଣ। କେବଳ ଆଶା କର୍ମୀ ନୁହନ୍ତି, ଜନସାଧାରଣ ମଧ୍ୟ ବାତ୍ୟା ସମୟରେ ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ କେମିତି ସାହାଯ୍ୟ ସହଯୋଗ କରାଯାଏ, ଏ ଚିତ୍ର ନିଶ୍ଚୟ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ, ଏଇ ଆଶା ଆମେ କରୁଛେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ।
ଯୋଉ ଥିଲା କାଲି।